ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପୂର୍ବା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅପୂର୍ବା ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ଶୁକ୍ରବାର ଆଉ ବର୍ତ୍ତମାନ 1:30 ବାଜିଲାଣି। ମୁଁ ଅଲରେଡ଼ି ଲଞ୍ଚ ବନେଇ ସାରିଛି। ଆଜି ବହୁତ ସାରା କାମ ଅଛି। ଆକ୍ଚୁଆଲି କାଲି ସାଟର୍ଡେ ଆଉ ସାଟର୍ଡେ ଦିନ ଲଞ୍ଚରେ ଆମେ ସବୁ ଆମ ଫ୍ରେଣ୍ଡସ୍ମାନଙ୍କୁ ଇନଭାଇଟ୍ କରୁଛୁ ଲଞ୍ଚରେ। ତ ଆଜି ତାର ସବୁ ପ୍ରିପାରେସନ୍ ସବୁ କରିକି ରଖିବି। ତ ବହୁତ ସାରା କାମ ଅଛି। ଆଉ ଆଜି ଆମେ ସକାଳୁ ଯାଇଥିଲୁ ବହୁତ ସାରା ଜିନିଷ ମାର୍କେଟିଂ କରିବା ପାଇଁ, ମାନେ ପନିପରିବା ଏଇସବୁ ଜିନିଷ ଆଣିଲୁ। ଆଉ ତା ସହିତ ଆମର ଯେମିତି ଘରର ତ ଛୋଟ ମୋଟ କାମ ମୁଁ ଯେମିତି କହିଛି ପେଣ୍ଡିଂ ରହିଯାଇଛି। ତ ଆମେ ଯାଇଥିଲୁ କାଲି ଇଭିନିଂରେ ଘରର ମାନେ ୱାସରୁମ୍ର ମିରର୍ସ ଆଉ ଆମର ଯେଉଁ ଭ୍ୟାନିଟି ବେସିନ୍ ଅଛି ତା ଉପରର ମିରର୍ ବଗେରା ଆଣିବା ପାଇଁ। ତ ସେଇ ସବୁ କାଲି ଆଣିକି ଆସିଥିଲୁ। ତ ଆଜି ସକାଳୁ ବାହାରିକି ଯାଇଥିଲୁ ପନିପରିବା ଆଉ କିଛି ଲାଇଟ୍ସ ଆଉ ତାପରେ ସେଇ ମିରର୍ ଫିରର୍ ଲଗେଇବା ପାଇଁ ସ୍କ୍ରିଉ ବଗେରା ଏଇସବୁ ଜିନିଷ ଥିଲା। ତ ସେଇସବୁ ଜିନିଷ ସବୁ ଆଣିକି ଆସିଲୁ। ତାପରେ ମୁଁ ଫଟାଫଟ ଲଞ୍ଚ ପ୍ରିପାରେସନ୍ କଲି, ଯେହେତୁ ଲେଟ୍ ହେଉଥିଲା। ତ ସିମ୍ପଲ୍ ଖାଲି ଭାତ କରିଦେଇଛି, ତାକୁ ଆମେ ଦହି ପଖାଳ କରିକି ଖାଇଦେବୁ। ଆଉ ବାଇଗଣ ଭର୍ତ୍ତା, ପାମ୍ପଡ଼ ଆଉ ବଡ଼ି ଭାଜି ଦେଇଛି। ତ ବାସ୍ ଏଇସବୁ ଲଞ୍ଚ କରିବୁ ଆମେ। ତ ହଜବେଣ୍ଡ ବର୍ତ୍ତମାନ ସେଇ ମିରର୍ ଫିରର୍ ଲଗାଲଗି କାମ କରୁଛନ୍ତି। ତ ଛୋଟ ମୋଟ କାମ ତ ହଜବେଣ୍ଡକୁ ଭଲସେ ଜଣା, ତ ଆ ପାଇଁ ଆମକୁ କାହାକୁ ଡାକିବାକୁ ପଡ଼େନି, ଯେଉଁଟାକି ଗୋଟେ ଭଲ କ୍ୱାଲିଟି ବି। ଛୋଟ ଛୋଟ ଜିନିଷ ପାଇଁ ନା ଏମିତି ସବୁବେଳେ ଇଲେକ୍ଟ୍ରିସିଆନ୍ ଉପରେ ଡିପେଣ୍ଡ ହୁଅ, ପ୍ଲମ୍ବର ଉପରେ ଡିପେଣ୍ଡ ହୁଅ, ତାଠୁ ଭଲ ଯଦି ହଜବେଣ୍ଡକୁ ଏମିତି ଛୋଟ ମୋଟ ଜିନିଷ ଆସୁଥିବ ତ ବହୁତ ହେଲ୍ପିଂ ହେଇଯାଏ। ତ ହଜବେଣ୍ଡ ନିଜେ ନିଜେ ହିଁ ସେ ମିରର୍ ବଗେରା ଡ୍ରିଲ୍ କରିକି ଲଗେଇ ଦେଇପାରିବେ। ତ ସିଏ ସେଇ ସବୁ କାମରେ ଲାଗିଯାଇଛନ୍ତି ଆଉ ମୁଁ ଏପଟେ ଲଞ୍ଚ ଫଞ୍ଚ ପ୍ରିପାରେସନ୍ କରିସାରିଲିଣି। ତ ଆମେ ଲଞ୍ଚ କରିସାରୁ, ତାପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ଆଉ ଯେମିତି ମୁଁ କହିଲି, ଆଜି ବହୁତ ସାରା କାମ ଅଛି, ମାନେ କାଲି ପାଇଁ ହିଁ ସବୁ ଜିନିଷ ଆଜିଠୁ ଅଳ୍ପ ଅଳ୍ପ କିଛି ପ୍ରିପ୍ରେପ୍ କରିକି ରଖିବି, ଯେମିତି ଅଦା ରସୁଣ ପେଷ୍ଟ ହେଇଗଲା, ଆଉ ଦେଖିବା କ'ଣ ସବୁ ଅଛି, ଟିକେ ଟିକେ ବନେଇବି। ତ ମୁଁ ଯାଉଛି ଏବେ ଲଞ୍ଚ କରିବି, ତାପରେ ପୁଣି କ'ଣ କେମିତି କାମ ଚାଲୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଯେମିତି ଆପଣମାନେ ଦେଖିଲେ, ହଜବେଣ୍ଡ ତ ତାଙ୍କର ମିରର୍ ଫିଟିଂ କରୁଛନ୍ତି ଆଉ ମୁଁ ଆସିଗଲି କିଚେନ୍କୁ ଖାଇବା ବାଢ଼ିବା ପାଇଁ। ତ ବାସ୍ ଦୁଇଟା କଂସାରେ ପ୍ରଥମେ ଭାତ ନେଇଗଲି, ପଖାଳ ତ କରିକି ଖାଇବୁ, ତ ବାସ୍ ଭାତ ନେଇଗଲି, ତା ଦେହରେ ପାଣି ଦେଇକି ଆଉ ତାପରେ ଦହି ଦେଇଦେବି। ତ ବାସ୍ ଦହି ପଖାଳ ହେଇଗଲା। ମାନେ ଫ୍ରେଶ୍ ଗରମ ଭାତ କରିକି ସେଥିରେ ମାନେ ଦହି ପକେଇକି ପଖାଳ କରିକି ଖାଇବୁ। ତ ବାସ୍ ପଖାଳ ମୋର ଏଠି ରେଡ଼ି ହେଇଗଲା। ଆଉ ଏପଟେ ପିଆଜ କାଟି ନେଉଛି ବାଇଗଣ ଭର୍ତ୍ତା ବନେଇବା ପାଇଁ। ଆଉ ସାଙ୍ଗରେ ପାମ୍ପଡ଼ ତ ଅଲରେଡ଼ି ଛାଣି ସାରିଲିଣି ଆଉ ବଡ଼ି ବି ଭାଜି ଦେଇଛି। ଏବେ ବାସ୍ ବାଇଗଣ ଭର୍ତ୍ତା ବନେଇ ନେବି ଆଉ ତାପରେ ଆମେ ଖିଆପିଆ କରିନେବୁ। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେଉଛି। ଖାଇ ପିଇ ଦେଇକି ମୁଁ ପୁଣି କିଚେନ୍କୁ ଆସିଗଲି। ତ ଏଇଠି ମୁଁ ଅଦା ରସୁଣ ଛଡ଼େଇ ଦେଉଛି। ତ ଅଦା ରସୁଣ ଛଡ଼େଇକି ପାଣିରେ 2-3 ଘଣ୍ଟା ଭିଜେଇକି ଛାଡ଼ିଦେବି। ତାହେଲେ କ'ଣ ହେବ ନା ଚୋପାଟା ଛଡ଼େଇଲା ବେଳେ ଇଜିଲି ଛାଡ଼ିଯିବ। ତ ରସୁଣ କୋଲା ଛଡ଼େଇ ଦେଲି ଆଉ ତାପରେ ଅଦାକୁ ବି ଏଠି ଟିକ୍ ଟିକ୍ କରି କାଟିକି ପାଣିରେ ଭିଜେଇ ଦେଲି। ନେକ୍ସଟ ମୁଁ ଏବେ ଏଇଠି ପିଆଜ ନେଇ ଆସିଲି। ତ ପିଆଜର ଆଗ ପଛ ଭୁଣ୍ଡି କାଟିଦେବି ଆଉ ଚୋପା ମଧ୍ୟ ଛଡ଼େଇକି ରଖିଦେବି। ଏମିତି ଛୋଟ ମୋଟ ଟିକେ ପ୍ରିପାରେସନ୍ କରିଦେଲେ କ'ଣ କାଲି ରୋଷେଇ କଲାବେଳେ ଟିକେ ଇଜି ରହିବ। ତ ବାସ୍ ପିଆଜର ଭୁଣ୍ଡି ସବୁ କାଟି ନେଉଛି, ତାପରେ ତାକୁ ଚୋପା ବି ଛଡ଼େଇକି ରଖିଦେବି। ତ ଏବେ ପିଆଜ ଜଙ୍କର ତ ଚୋପା ଛଡ଼େଇ ଦେଲି, ତାପରେ ତାକୁ ଟିକେ ଧୋଇ ବି ଦେଉଛି। ଧୋଇକି ଏକାଥରେ ତାକୁ ଷ୍ଟୋର୍ କରିକି ରଖିଦେବି। ତାପରେ କାଲି ରୋଷେଇ କଲାବେଳେ ସିମ୍ପଲ୍ ଖାଲି କାଟିବାଟା ବାକି ରହିଯିବ। ତ ବାସ୍ ମୋର ଏଇଠି ପିଆଜ କାଟିକି ସଫା କରିକି ମୁଁ ଷ୍ଟୋର୍ କରିଦେଲି। ହ୍ୟାଲୋ, ତ ଗୁଡ଼୍ ଇଭିନିଂ। ଏବେ ମୁଁ ଆପଣମାନଙ୍କ ସାଙ୍ଗେ ଡାଇରେକ୍ଟ ସନ୍ଧ୍ୟାବେଳେ ଦେଖାହେଉଛି। ତ ଏବେ ମୁଁ ଯିବି ଟିକେ ୱାକିଂ କରିବା ପାଇଁ ତଳକୁ।
ତ ତା ପୂର୍ବରୁ ଯେମିତି ମୁଁ ଦେଖେଇଥିଲି ନା କି ମୁଁ ଅଦା ରସୁଣ ମାନେ ପାଣିରେ ପକେଇକି ରଖିଥିଲି, ତ ଏବେ ଯାଉଛି ତାକୁ ଟିକେ ଛଡ଼େଇକି ରଖିଦେବି ଆଉ ତାପରେ ତଳକୁ ଯିବି, ୱାକିଂ କରିକି ଆସିବି। ତାପରେ ୱାକିଂ କରିକି ଆସିଲା ପରେ ତାକୁ ପୁଣି ମସଲା ବାଟବୁଟି କରିବି ଆଉ ଯାହା ପ୍ରିପାରେସନ୍ କରିବି। ତ ମୁଁ ବର୍ତ୍ତମାନ ପ୍ରଥମେ ଛଡ଼େଇ ଦିଏ, ଅଦା ରସୁଣ ଛଡ଼େଇକି ରଖିଦିଏ, ତାପରେ ତଳକୁ ଯିବି ଚାଲିବା ପାଇଁ। ମୁଁ ଯେବେ ବି ମାନେ ଅଦା ରସୁଣ ପେଷ୍ଟ କରେ, ତ ମୁଁ ସବୁବେଳେ ପ୍ରଥମେ ଏମିତି ଟିକେ ପାଣିରେ ଓଦା କରିକି, ମାନେ ଭିଜେଇକି କିଛି ଟାଇମ୍ ଛାଡ଼ିଦିଏ। ତାହେଲେ କ'ଣ ହୁଏ ନା, ବହୁତ ଇଜିଲି ଚୋପା ଗୁଡ଼ା ବାହାରିଯାଏ। ବହୁତ ଜଣ ସେମିତି ଡାଇରେକ୍ଟ ବି ଛଡ଼ାନ୍ତି, ବଟ୍ ମୁଁ ଜମା ଡାଇରେକ୍ଟ ଛଡ଼େଇ ପାରେନି। ସବୁବେଳେ ସେମିତି ଟିକେ ଓଦା କରିକି ରଖିବି, ତ ଚୋପାଟା ତାପରେ କ'ଣ ହୁଏ, ଟିକେ ନରମି ଗଲେ କ'ଣ ଆରାମସେ ଇଜିଲି ବାହାରିଯାଏ। ହ୍ୟାଲୋ, ତ ମୁଁ ଚାଲ ବୁଲ କରିକି ଆସିଗଲି ଆଉ ତାପରେ ଏବେ ପୁଣି କାମରେ ଲାଗିଯିବା। ତ ଯେମିତି ମୁଁ ଦେଖେଇଥିଲି, ଅଦା ରସୁଣ ଛଡ଼େଇକି ଯାଇଥିଲି, ଆଉ ବି ଛଡ଼େଇବା ବାକି ଅଛି। ତ ମୁଁ ହଜବେଣ୍ଡ ବି ଆସିଗଲେଣି ହେଲ୍ପ କରିବା ପାଇଁ, କାରଣ ମୁଁ ଏକା କଲାବେଳକୁ ବହୁତ ଟାଇମ୍ ଲାଗିବ। ତ ମିଶିକି ଏବେ ବାକି ସବୁ କାମ ସାରିବୁ। ତ ଅର୍ଜୁନ ଏଠି ଆଉ ଟିକେ ଅଦା ରସୁଣ ଛଡ଼ଉଛନ୍ତି ଆଉ ମୁଁ ଯାଉଛି ପରିବାପତ୍ର ଯେତିକି ମାନେ ପ୍ରିପେୟାର କରିବା କଥା କାଟକୁଟି କରିକି ରଖିଦେବି। ତ ଚାଲିବା, କାମରେ ଲାଗିଯିବ। ଆଉ ତୁମେ ତ ଅଲରେଡ଼ି ଷ୍ଟାର୍ଟ କଲଣି, ମୁଁ ବି ଯାଏ କାମରେ ଲାଗିଯାଏ। ତ କାଲି ପାଇଁ ମୁଁ ଭେଜିଟେବଲ୍ ଚିପ୍ସ ବନେଇବି, ତ ସେଥିପାଇଁ ମୁଁ ପ୍ରଥମେ ଏଇଠି ବିନ୍ସ କାଟି ନେଉଛି। ତ ମୁଁ ଏପଟେ ବିନ୍ସ କାଟିଲା ଭିତରେ ହଜବେଣ୍ଡ ଆଉ ବାକି ଯେଉଁ ଅଦା ରସୁଣ ଥିଲା ତାକୁ ଛଡ଼େଇ ଦେଲେ। ତ ମୁଁ ଏବେ ଅଦା ରସୁଣ ପେଷ୍ଟ ବନେଇ ନେଉଛି। ଅଦା ରସୁଣ ପେଷ୍ଟ ତ ମୋର ରେଡ଼ି ହେଇଗଲା, ତାକୁ ବର୍ତ୍ତମାନ ଗୋଟେ ଡବାରେ ଷ୍ଟୋର୍ କରିକି ରଖିଦେବି। ବିନ୍ସ ତ ମୁଁ ଅଲରେଡ଼ି କାଟି ଦେଇଥିଲି। ତାପରେ ଅଦା ରସୁଣ ପେଷ୍ଟ କରିସାରିଲା ପରେ ମୁଁ ଏଠି ଫୁଲକୋବି ମଧ୍ୟ କାଟିନେଲି ଆଉ ତାପରେ ମୁଁ କଦଳୀ ଆଉ ଆଳୁ ମଧ୍ୟ ଚିପ୍ସରେ ପକାଇବି, ବଟ୍ ସେଇ ଦୁଇଟା ତ ଏବେଠୁ କାଟିକି ରଖିଲେ କଳା ପଡ଼ିଯିବ। ତ ସେଥିପାଇଁ କାଲି ମୁଁ ଯେତେବେଳେ ଆକୁ ବନେଇବି ତା ପୂର୍ବରୁ ହିଁ ଜଷ୍ଟ ତାକୁ ସବୁ କାଟିନେବି। ତ ବାସ୍, ମୋର ପରିବା କଟା ତ ସରିଗଲା, ତାକୁ ଗୋଟେ ଡବାରେ ଷ୍ଟୋର୍ କରି ରଖିଦେଲି। ଏବେ ମୁଁ ଆସିଗଲି କଷ୍ଟାର୍ଡ଼ ବନେଇବା ପାଇଁ। ତ ଯେତିକି ମୋତେ କଷ୍ଟାର୍ଡ଼ ପାଉଡ଼ର ଦରକାର ତାକୁ ମୁଁ ଗୋଟେ ବାଉଲରେ ନେଇକି କ୍ଷୀରରେ ଗୋଳେଇକି ରଖିଦେଲି। ଆଉ ଏପଟେ କ୍ଷୀର ମଧ୍ୟ ସିଝିବା ପାଇଁ ବସେଇ ଦେଇଥିଲି, ତ କ୍ଷୀର ବି ସିଝିଗଲାଣି। ତାପରେ ଯେଉଁ କଷ୍ଟାର୍ଡ଼ ପାଉଡ଼ର ମୁଁ ଗୋଳେଇକି ରଖିଥିଲି ତାକୁ ଏଠି ଏବେ ଆଡ଼୍ କରି ନେଉଛି। ତ ବସ୍, ଏବେ ଆକୁ ଆଉ 5-7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। କଷ୍ଟାର୍ଡ଼ ତ ଏମିତି ବି ମୁଁ ବହୁତ ଥର ମୋ ବ୍ଲଗ୍ରେ ସେୟାର କରିଛି, ବନେଇବା ପାଇଁ ବି ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ରେଡ଼ି ହେଇଯାଏ। ତ ବସ୍, ଏଠି ଦେଖନ୍ତୁ, କଷ୍ଟାର୍ଡ଼ ମୋର ପୁରା ରେଡ଼ି ହେଇଗଲାଣି, କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯାଇଛି। ଏବେ ଇଏ ଥଣ୍ଡା ହେଲା ପରେ ଆଉ ଟିକେ ବି ବସିଯିବ। ତ ଫାଇନାଲି ଆମର ସବୁ କାମ ସରିଲା ଆଉ କାମ ଭିତରେ ଆମେ ଡିନର୍ ବି କରିଦେଇଥିଲୁ। ଏବେ ଆମେ ଆସିଗଲୁ ଶୋଇବା ପାଇଁ। ତ ମୁଁ ପୁଣି ଦେଖାହେବି କାଲିର ବ୍ଲଗ୍ରେ। ଆଉ କାଲି ଘରକୁ କିଏ ସବୁ ସାଙ୍ଗମାନେ ଆସୁଛନ୍ତି, ଆମେ କ'ଣ ସବୁ ଆଇଟମ୍ସ ବନଉଛୁ, କ'ଣ ସବୁ ମସ୍ତି କରିବୁ, କ'ଣ ନାହିଁ, ସବୁ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ମୋ ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ ୱେଟ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇଭଳି ବ୍ଲଗ୍ସ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ଟେ ନିଶ୍ଚିତ ଦେବେ। ମୁଁ ଦେଖାହେଉଛି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Bye, good night.